ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। କଳାହାଣ୍ଡି ମେଡିକାଲ କଲେଜ ପାଇଁ ବେଦାନ୍ତ ସହ ହୋଇଥିବା ଏମଓୟୁ ବାତିଲ କଲେ ରାଜ୍ୟ ସରକାର। ବେଦାନ୍ତ ସହ 500 ଶଯ୍ୟାର ମେଡିକାଲ କଲେଜ ପାଇଁ ବୁଝାମଣା ହୋଇଥିଲା। ଏବେ ସରକାର ସ୍ଥିର କରିଛନ୍ତି, ଏଣିକି 650 ଶଯ୍ୟାର ମେଡିକାଲ କଲେଜ କରାଯିବ ଆଉ ଏହାକୁ ନିର୍ମାଣ କରିବ ରାଜ୍ୟ ପୂର୍ତ୍ତ ବିଭାଗ। ବକେୟା କାମକୁ ଜାତୀୟ ମେଡିକାଲ ଆୟୋଗର ନିର୍ଦ୍ଦେଶାବଳୀ ଅନୁସାରେ କରାଯିବ। ଅବଶିଷ୍ଟ କାମର ବ୍ୟୟ ଅଟକଳ ଦେବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 27ରେ ଏ ସମ୍ପର୍କିତ ଏମଓୟୁ ହୋଇଥିଲା। ଏହି କାମରେ ଅହେତୁକ ବିଳମ୍ବ ହେବାରୁ ଏହାକୁ ବାତିଲ କରିଛନ୍ତି ରାଜ୍ୟ ସରକାର। କଳାହାଣ୍ଡି ମେଡିକାଲ କଲେଜ ପାଇଁ ପୂର୍ବରୁ ଏମଓୟୁ ବାତିଲ ଏମଓୟୁ ହୋଇଥିଲା ବେଦାନ୍ତ ସହ, କିନ୍ତୁ ଚୁକ୍ତି କରାଯାଇଥିଲା ବେଦାନ୍ତ ସହିତ, ରାଜ୍ୟ ସରକାରଙ୍କ ତରଫରୁ ଚୁକ୍ତି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ଏମଓୟୁକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ଏଣିକି 500 ଶଯ୍ୟା ବଦଳରେ 650 ଶଯ୍ୟାର ମେଡିକାଲ କଲେଜ କରାଯିବ ଏବଂ ଏହାକୁ ରାଜ୍ୟ ପୂର୍ତ୍ତ ବିଭାଗ ନିର୍ମାଣ କରିବ। ଜାତୀୟ ମେଡିକାଲ ଆୟୋଗର ନିର୍ଦ୍ଦେଶାବଳୀ ଅନୁସାରେ କାମ ହେବ ଏବଂ ଅବଶିଷ୍ଟ କାମର ବ୍ୟୟ ଅଟକଳ ଦେବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମାର୍ଚ୍ଚ 27 ତାରିଖରେ ସମ୍ପର୍କିତ ଏମଓୟୁ ହୋଇଥିଲା। ତେବେ କାମରେ ଅହେତୁକ ବିଳମ୍ବ ହେବାରୁ ଏହାକୁ ବାତିଲ କରିଛନ୍ତି ରାଜ୍ୟ ସରକାର ଏବଂ ବେଦାନ୍ତ ସହ ଏମଓୟୁକୁ ବାତିଲ କରାଯାଇଛି। ଅଜେଶ ମଲ୍ଲିକ ଫୋନ ଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ। ଅଜେଶ, ଅହେତୁକ ବିଳମ୍ବ ଯୋଗୁଁ ରାଜ୍ୟ ସରକାର ବାତିଲ କରିଛନ୍ତି ବେଦାନ୍ତ ସହ ଏମଓୟୁ। ବର୍ତ୍ତମାନ ଯଦି ପୂର୍ତ୍ତ ବିଭାଗ କଥା କହିବା, କେତେ ମାତ୍ରାରେ ବର୍ତ୍ତମାନ ବ୍ୟୟ କରାଯିବ ଏବଂ କହିପାରିବା କେତେ ମାତ୍ରାରେ ଖର୍ଚ୍ଚ ମଧ୍ୟ ହେବ ରାଜ୍ୟ ସରକାରଙ୍କ ତରଫରୁ ମେଡିକାଲ କଲେଜ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଏଇ ଯୋଉ କଳାହାଣ୍ଡି ମେଡିକାଲ କଲେଜ ପାଇଁ ମାର୍ଚ୍ଚ 27 2018 ମସିହାରେ ଏକ ରାଜିନାମା ମଧ୍ୟ ସ୍ୱାକ୍ଷରିତ ହୋଇଥିଲା, ଯେତେବେଳେ କି ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ପ୍ରତାପ ଜେନା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଏଇ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିଁ ରାଜିନାମା ସ୍ୱାକ୍ଷରିତ ହୋଇଥିଲା, ଯାହାକି ଟାର୍ଗେଟ ଥିଲା ପାଖାପାଖି 350 କୋଟି ଟଙ୍କା ମେଡିକାଲ ପାଇଁ ବ୍ୟୟ କରାଯିବ, ଅର୍ଥାତ୍ ବେଦାନ୍ତ 100 କୋଟି ଟଙ୍କା ବ୍ୟୟ କରିବ ଏବଂ ରାଜ୍ୟ ସରକାର ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଯୋଗାଇ ଦେବେ। କିନ୍ତୁ ଦେଖିବାକୁ ମିଳିଥିଲା ସେଇ ଯୋଉ ମେଡିକାଲ କଲେଜ ଯୋଉ ନିର୍ଦ୍ଧାରିତ ସମୟ ଶେଷ ହେବା କଥା ତାହା ଶେଷ ହୋଇପାରିନଥିଲା, ଯେଉଁଥିପାଇଁ କି ଆଜି ଯୋଉ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ଏମଓୟୁ ହୋଇଥିଲା, ତାକୁ ରାଜ୍ୟ ସରକାର କ୍ୟାନସଲ କରିଛନ୍ତି। ଅର୍ଥାତ୍ ଯଦି କହିବା ଏଇ ଯୋଉ 500 ମେଡିକାଲ ବେଡ୍ ହବାର ଥିଲା, ତା ଭିତରେ ଆପଣଙ୍କର 100 ଥିଲା କେବଳ ଏମବିବିଏସ୍ ସିଟ୍ ମଧ୍ୟ ରହିଥିଲା, ଯୋଉଥିରେ କି ରାଜିନାମାରେ ଯୋଉ ଚୁକ୍ତିନାମାରେ ମଧ୍ୟ ରହିଥିଲା 100 ଏମବିବିଏସ୍ ସିଟ୍ ମଧ୍ୟ 5 ମଧ୍ୟରୁ। କିନ୍ତୁ ଯେତେବେଳେ ବାତିଲ ହୋଇଛି, ଏହାକୁ 500 ଶଯ୍ୟାକୁ ବାତିଲ କରାଯାଇ ବର୍ତ୍ତମାନ ଯଦି କହିବା ଯୋଉ ସିଟ୍ ଥିଲା ତାକୁ ବର୍ତ୍ତମାନ 600 ଶଯ୍ୟାରେ ମେଡିକାଲ କଲେଜ କରାଯିବ। ଏବଂ ବର୍ତ୍ତମାନଠୁ ଯୋଉ କାମ କରିବେ ସେଟା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସିଧାସଳଖ ପୂର୍ତ୍ତ ବିଭାଗକୁ କହିଛି ଯେ କେତେ ବ୍ୟୟ ଅଟକଳ ହବ, କେତେ ଟଙ୍କା ଲାଗିବ, ସେ ନେଇ ମଧ୍ୟ ଜଣାଇବାକୁ କହିଛନ୍ତି। ଏବଂ ଯଦି କହିବା ଏଇଟାରୁ ହିଁ ଯୋଉ କାମ ଯେତିକି ରହିଛି, ଯୋଉ ଯାହା ରହିଛି ମେଡିକାଲ ଆୟୋଗର ନିର୍ଦ୍ଦେଶାବଳୀ ଅନୁସାରେ ସେଇଟା ବର୍ତ୍ତମାନ ହବ। ଯଦି କହିବା ବର୍ତ୍ତମାନ ଯଦି ଏଇ କାମ ବର୍ତ୍ତମାନ ଯୋଉ ପୂର୍ତ୍ତ ବିଭାଗ କରିବ, ପାଖାପାଖି ଯେତିକି ଟଙ୍କା ବ୍ୟୟ ହବ ସେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିବ ଏବଂ ଏଇଠୁ କାମ ହିଁ ପୂର୍ତ୍ତ ବିଭାଗ ହାତକୁ ନେବ। ଅର୍ଥାତ୍ କାମ କମ୍ପ୍ଲିସନ ପର୍ଯ୍ୟନ୍ତ ବର୍ତ୍ତମାନ ପୂର୍ତ୍ତ ବିଭାଗ ହିଁ ଏ କାମ ବର୍ତ୍ତମାନ କରିବ। କେଉଁଠି ନା କୋଉଠି କୁହାଯାଇପାରିବ ଏଇ ଯୋଉ ବିଳମ୍ବ ହୋଇଥିଲା, ରାଜ୍ୟ ସରକାର ଏଇ ଯୋଉ ବିଳମ୍ବକୁ ଦେଖି ଅନେକ ସ୍ଥାନରେ ବର୍ତ୍ତମାନ ଯୋଉ ସ୍ୱାସ୍ଥ୍ୟ ବିଭାଗ ପ୍ରତି ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରତି ଯୋଉଭଳି ଭାବେ ଗୁରୁତ୍ୱ ଦିଆଯାଉଛି, କେଉଁଠି ନା କୋଉଠି ଅହେତୁକ ବିଳମ୍ବ ଯୋଗୁଁ ହିଁ ରାଜ୍ୟ ସରକାର ଏଭଳି ଏକ ବଡ ନିଷ୍ପତ୍ତି ନେଇଛନ୍ତି। ଆମେ କହିପାରିବା ବର୍ତ୍ତମାନ ଏଇ ଯୋଉ ବିଳମ୍ବ ଫଳରେ ରାଜ୍ୟ ସରକାର ଏବେ ଯୋଉ ନିଷ୍ପତ୍ତି ନେଇଛନ୍ତି, ହୁଏତ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବାର ମଧ୍ୟ ବର୍ତ୍ତମାନ ଗୋଟେ ସମ୍ଭାବନା ଦେଖାଦେଇଛି। ନିଶ୍ଚିତ ଭାବେ ଏଇ ଯୋଉ ପାଞ୍ଚ ଗୋଟେ ବଡ କଥା ହଉଛି ଏମଓୟୁ କ୍ୟାନସଲ କରାଗଲା, ଅନ୍ୟପଟେ ଯୋଉ 500 ଶଯ୍ୟା ଥିଲା ତାକୁ ବର୍ତ୍ତମାନ 650 ଶଯ୍ୟାକୁ କରାଗଲା। କିନ୍ତୁ ପ୍ରଥମ କଥା ଯୋଉ 500 ଶଯ୍ୟା ଭିତରେ ଯୋଉ 100 ଏମବିବିଏସ୍ ସିଟ୍ ମଧ୍ୟ ଥିଲା, ହୁଏତ ତାହା ବଳବତ୍ତର ରହିବ ଏବଂ ଆଉ ଯଦି କହିବା 550 ସିଟ୍ ମଧ୍ୟ ବଢିପାରେ। କିନ୍ତୁ ସବୁଠୁ ବଡ କଥା ହଉଛି ଏଇ ଯୋଉ ବିଳମ୍ବ ଦେଖାଦେଇଥିଲା, ଯେଉଁଭଳି ଭାବେ ଯୋଉଟା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଗୁରୁତ୍ୱ ଦେଇ ଯୋଉ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର, ଯାହାକି ଥିଲା ଯେ ଟାର୍ଗେଟ ଥିଲା ନିର୍ଦ୍ଧାରିତ ସମୟ ଭିତରେ ଶେଷ ହବ, କିନ୍ତୁ ଦେଖିବାକୁ ମିଳିଥିଲା ତାହା ମଧ୍ୟ ହୋଇପାରିନଥିଲା। କାରଣ ଆପଣ ଦେଖନ୍ତୁ, ମାର୍ଚ୍ଚ 27 2018ରୁ କାମ ଆରମ୍ଭ ହୋଇଥିଲା, କିନ୍ତୁ ଏଯାବତ କାମ ସରିନାହିଁ। ହୁଏତ ଏଇ ଯୋଉ ପୂର୍ତ୍ତ ବିଭାଗ କାମ କରିବା ପରେ, ସମସ୍ତ ଦାୟିତ୍ୱ ନେବା ପରେ ଆଶା ଗୋଟେ ଉଜ୍ଜୀବିତ ହଉଛି, ହୁଏତ କାମ ତ୍ୱରାନ୍ୱିତ ହେବ ଏବଂ ଖୁବ ଶୀଘ୍ର ମଧ୍ୟ ଏ କାମ ମଧ୍ୟ ସରିବ। କାରଣ ୟାର ଭିତରେ ଆପଣ ଦେଖନ୍ତୁ, ଯୋଉ 350 କୋଟି ଟଙ୍କା ବ୍ୟୟ ହବାର ଥିଲା, ଯାହା ସେତେବେଳେ 2018 ଯୋଉ ଚୁକ୍ତିନାମା ସ୍ୱାକ୍ଷରିତ ହେଇଥିଲା, ସେତେବେଳେ କୁହାଯାଉଥିଲା ଯେ 350 କୋଟି ଟଙ୍କା ଖର୍ଚ୍ଚ ହେବ, ଅର୍ଥାତ୍ 100 କୋଟି ଟଙ୍କା ବ୍ୟୟ କରିବ ବେଦାନ୍ତ, ଅନ୍ୟ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବେ। ହୁଏତ ଏ ସଂଖ୍ୟା ମଧ୍ୟ ଆହୁରି ମଧ୍ୟ ବଢିପାରେ, ଯୋଉ ଯଦି କହିବା ଟଙ୍କା ମଧ୍ୟ ବ୍ୟୟ ଅଟକଳ ମଧ୍ୟ ଆହୁରି ବଢିପାରେ। ହୁଏତ ଏ ସଂକ୍ରାନ୍ତରେ କେତେ ବ୍ୟୟ ଅଟକଳ ହବ, କେତେ ଟଙ୍କା ଲାଗିବ, ସେ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ବିଭାଗକୁ ପୂର୍ତ୍ତ ବିଭାଗ ଅବଗତ କରାଇବ ଏବଂ ସେଇ ଅନୁସାରେ ହିଁ ଟଙ୍କା ବର୍ତ୍ତମାନ ଯଦି କହିବା ଆରେଞ୍ଜ ହେବ ଏବଂ କାମର ଅଗ୍ରଗତି ବର୍ତ୍ତମାନ ହବ ବୋଲି ମଧ୍ୟ ଆଶା କରାଯାଇପାରିବ।
ତ ଅଜେଶ, ବର୍ତ୍ତମାନ ବେଦାନ୍ତ 100 କୋଟି ଟଙ୍କା ଖର୍ଚ୍ଚ କରିବାର ଥିଲା, ବର୍ତ୍ତମାନ ସେଇ ଖର୍ଚ୍ଚଟା ଆଉ କେଉଁଠାରୁ ଆସିବ ସେ ନେଇ କିଛି ସୂଚନା ରହୁଛି କି? କାରଣ ତ୍ୱରାନ୍ୱିତ ତ କାମ ହେବ, ଯେହେତୁ ବିଳମ୍ବ ଯୋଗୁଁ ବର୍ତ୍ତମାନ ବାତିଲ କରାଯାଇଛି ଏମଓୟୁକୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ସମସ୍ତ କାର୍ଯ୍ୟ ହାତକୁ ନେଇଛନ୍ତି, କାରଣ ସେତେବେଳେ ଯୋଉ ଯାହାକି ଏମଓୟୁ ଥିଲା, ଏମଓୟୁ ଯାହା ସ୍ୱାକ୍ଷରିତ ହୋଇଥିଲା ସେଇ ସମୟରେ ଥିଲା ଯେ ବେଦାନ୍ତ 100 କୋଟି ଟଙ୍କା ଖର୍ଚ୍ଚ କରିବ, ଅବଶିଷ୍ଟ ଖର୍ଚ୍ଚ କରିବେ ରାଜ୍ୟ ସରକାର, ଇନଫ୍ରାଷ୍ଟ୍ରକ୍ଚର ରହିଥିଲା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ କାର୍ଯ୍ୟ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଅଧୀନକୁ ଆସିଛି, କେଉଁଠି ନା କେଉଁଠି କୁହାଯାଇପାରିବ ରାଜ୍ୟ ସରକାର ହିଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ଏବଂ ଏଥିପାଇଁ କେତେ ଟଙ୍କା ବ୍ୟୟ ଅଟକଳ ହବ, କେତେ ଟଙ୍କା ଖର୍ଚ୍ଚ ହବ, କାରଣ ଯେଉଁଠୁ କାମ ହୋଇଛି କେତେ ଟଙ୍କା ଖର୍ଚ୍ଚ ହେଇଛି, ଆଗକୁ କେତେ ଟଙ୍କା ଖର୍ଚ୍ଚ ହେବ, ସେ ସଂକ୍ରାନ୍ତରେ ପୂର୍ତ୍ତ ବିଭାଗ ଏକ ଚିଠି ମଧ୍ୟ ଲେଖିବ, ଏକ ବ୍ୟୟ ଅଟକଳ ମଧ୍ୟ କରିବ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇବ। ସେଇ ଅନୁସାରେ ହିଁ ଯଦି କହିବା ବଜେଟ ମଧ୍ୟ କରାଯିବ ଏବଂ ସେ ଖର୍ଚ୍ଚ ହେବ। କେଉଁଠି ନା କେଉଁଠି ଏଇ ଯୋଉ ବ୍ୟବସ୍ଥା ଯଦି କହିବା ପୁରା ଯେତେବେଳେ ସରକାରଙ୍କ ଅଧୀନକୁ ଆସିଛି, ପୂର୍ତ୍ତ ବିଭାଗ ଅଧୀନକୁ ଆସିଛି, କେଉଁଠି ନା କେଉଁଠି ଏଇ ଟଙ୍କା ଆରେଞ୍ଜ କରାଯିବ ଏବଂ ଖୁବ ଶୀଘ୍ର କିଭଳି ଭାବେ କାମ ସରିବ, ତ୍ୱରାନ୍ୱିତ ଦିଗରେ କାର୍ଯ୍ୟ କିଭଳି ହେବ, ତାପରେ ବର୍ତ୍ତମାନ ଗୋଟେ କୁହାଯାଇପାରିବ ଗୋଟେ ଗୁରୁତ୍ୱ ଆରୋପ କରାଯିବ।
ଧନ୍ୟବାଦ ଅଜେଶ ବର୍ତ୍ତମାନ ସୂଚନା ପାଇଁ। କଳାହାଣ୍ଡି ମେଡିକାଲ କଲେଜ ପାଇଁ ପୂର୍ବରୁ ଏମଓୟୁ ହୋଇଥିଲା ବେଦାନ୍ତ ସହିତ, ଯାହାକୁ ବର୍ତ୍ତମାନ ବାତିଲ କରିଛନ୍ତି ରାଜ୍ୟ ସରକାର। ଯେହେତୁ କାମରେ ଅହେତୁକ ବିଳମ୍ବ କରୁଥିଲା ବେଦାନ୍ତ, ସେଥିପାଇଁ ଏମଓୟୁକୁ ବାତିଲ କରାଯାଇଛି। ବର୍ତ୍ତମାନ ରାଜ୍ୟ ସରକାର 650 ଶଯ୍ୟାର ମେଡିକାଲ କଲେଜ ନିର୍ମାଣ କରିବେ ଏବଂ ରାଜ୍ୟ ପୂର୍ତ୍ତ ବିଭାଗ ଏହାକୁ ନିର୍ମାଣ କରିବ। ଜାତୀୟ ମେଡିକାଲ ଆୟୋଗର ନିର୍ଦ୍ଦେଶାବଳୀ ଅନୁସାରେ ଏହାକୁ ନିର୍ମାଣ କରାଯିବ ଏବଂ ଏନେଇ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବ୍ୟୟ ଅଟକଳ ଦେବା ପାଇଁ। ଶିମିଳିପାଳକୁ ଅଗ୍ନି ବିପତ୍ତି, 5 ଦିନ ହେଲା ଅଭୟାରଣ୍ୟ ଜଳୁଛି। 8ଟି ରେଞ୍ଜର ବିଭିନ୍ନ ଜଙ୍ଗଲରେ ନିଆଁ। କେନ୍ଦ୍ର ସହ ରାଜ୍ୟ ସରକାରଙ୍କ ଉଦ୍ବେଗ ପରେ ଚାଲିଛି ନିଆଁ ଲିଭା କାର୍ଯ୍ୟ। 40ରୁ ଅଧିକ ଦମକଳ ଗାଡ଼ି, 800ରୁ ଅଧିକ କର୍ମଚାରୀ ଲାଗିଛନ୍ତି ଅଗ୍ନି ନିର୍ବାପନରେ। ବନ୍ୟପ୍ରାଣୀ ପିସିସିଏଫ୍ ମୟୂରଭଞ୍ଜରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ଅଗ୍ନି ବଳୟରେ ଅଭୟାରଣ୍ୟ, 5 ଦିନ ହେଲାଣି ଜଳୁଛି ଶିମିଳିପାଳ। କେଉଁଠୁ ଆସିଲା ନିଆଁ? ଆପେ ଲାଗିଲା ନା କିଏ ଲଗାଇଦେଲା? ଚାଲିଛି ଛାନଭିନ। ନିଆଁର କାରଣ ଖୋଜା ସହ ଅଗ୍ନି ନିର୍ବାପକ ପାଇଁ ଚାଲିଛି ବଡ଼ କସରତ। 8ଟି ରେଞ୍ଜର ପ୍ରାୟ 800 ବନ କର୍ମଚାରୀ, 225 ସ୍କ୍ୱାଡ୍ ସହ 40 ଅତ୍ୟାଧୁନିକ ଦମକଳ ଗାଡ଼ି, 240 ନିଆଁ ଲିଭା ଏୟାର ମେସିନ୍ ଲାଗିଛି ନିଆଁ ଲିଭା କାମରେ। ଅଭୟାରଣ୍ୟ ଭିତରେ ରହୁଥିବା ବନବାସୀ କରୁଛନ୍ତି ସହାୟତା। କେବଳ ଶିମିଳିପାଳ ଭିତରେ ନୁହେଁ, କରଞ୍ଜିଆ ବନଖଣ୍ଡ ଅଧୀନସ୍ଥ ଠାକୁରମୁଣ୍ଡା, କେନ୍ଦୁମୁଣ୍ଡି, ନଅଣା, ଗୁରୁଗୁଡ଼ିଆ, ବରେହିପାଣି, ଦୁଧିଆଣି, ସାତକୋଶିଆ ଆଦି ରେଞ୍ଜର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇପାରିନାହିଁ। ତେବେ ଅଭୟାରଣ୍ୟ କୋର୍ ଏରିଆ ବା ବଫର ଜୋନ୍ରେ ନିଆଁ ଲାଗିନଥିବାରୁ ଜନବସତି କ୍ଷୟକ୍ଷତି ବା ଧନଜୀବନ ହାନିର କୌଣସି ଆଶଙ୍କା ନଥିବା ବନ ଅଧିକାରୀ କହିଛନ୍ତି।
ଅଧିକା ଟେମ୍ପରେଚର ଯୋଗୁଁ ଆମର ବହୁତ ସାରା ଜାଗାରେ ଶିମିଳିପାଳ ପାଦଦେଶରେ ନିଆଁ ଲାଗିଥିଲା, ତାକୁ ଷ୍ଟାଫ୍ ମାନେ କଣ୍ଟ୍ରୋଲ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ ଏରିଆରେ ଆମର କୌଣସି ଫାୟାର ଆସିନାହିଁ। ଜନବସତି ଅଞ୍ଚଳରେ ଯେଉଁ ଜଙ୍ଗଲ ଅଛି, ମୁଁ ତ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ସେମାନେ ନିଆଁ ଲଗାନ୍ତୁ ନାହିଁ। ବର୍ତ୍ତମାନ ଯେଉଁ ହିଟ୍ ୱେଭ୍ କଣ୍ଡିସନ ବି ଅଛି, loss of life, loss of property ହେଇଯାଇପାରେ।
ଇକୋ ଡେଭଲପମେଣ୍ଟ କମିଟି ବା ବନ ସୁରକ୍ଷା ସମିତି ଯେଉଁ ଅଛି, ଗଠନ ହେଇକି ଅଛି, ସେଗୁଡ଼ା କାଗଜ କଲମରେ ନ ରଖି ତାଙ୍କୁ କନଫିଡେନ୍ସକୁ ନେଇକି ସେ କରିଥାନ୍ତେ ଆୱାରନେସଟା ବା ସେମାନଙ୍କୁ ସଂଗଠିତ କରିଥାନ୍ତେ, ଆଜି ଖରାପ ଅବସ୍ଥାଟା ଦେଖିବାକୁ ମିଳନ୍ତା।
ଶିମିଳିପାଳ ଜାତୀୟ ଉଦ୍ୟାନରେ ନିଆଁ। ପ୍ରଥମେ ଏହାର ଭିଜୁଆଲ ନିଜ ପ୍ରାଇଭେଟ ଟ୍ୱିଟ୍ରେ ଛାଡ଼ିଥିଲେ ମୟୂରଭଞ୍ଜ ରାଜକୁମାରୀ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ। ଏହାପରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ପ୍ରକାଶ କରିଥିଲେ ଗଭୀର ଉଦ୍ବେଗ। ନିଆଁ ଲିଭାଇବା ଦିଗରେ ତୁରନ୍ତ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭଡେକର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନିଅନ୍ତୁ ବୋଲି ଟ୍ୱିଟରରେ ଅନୁରୋଧ କରିଥିଲେ ଧର୍ମେନ୍ଦ୍ର। ଏହାପରେ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଜାଭଡେକର। ଉଭୟ କେନ୍ଦ୍ର ଓ ରାଜ୍ୟର ଉଦ୍ବେଗ ପରେ ପ୍ରକାଶ ପାଇଛି ବିଭାଗୀୟ ତତ୍ପରତା। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବନ୍ୟପ୍ରାଣୀ ପିସିସିଏଫ୍କୁ ସରଜମିନ ତଦନ୍ତ କରି ରିପୋର୍ଟ ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। ବୁଧବାର ଅପରାହ୍ନରେ ପିସିସିଏଫ୍ ଶଶି ପଲ ମୟୂରଭଞ୍ଜରେ ପହଞ୍ଚି କରିଛନ୍ତି ସ୍ଥିତି ସମୀକ୍ଷା। ଠାକୁରମୁଣ୍ଡା ରେଞ୍ଜ କାର୍ଯ୍ୟାଳୟରେ ଅଧିକାରୀମାନଙ୍କୁ ଡାକି କିଭଳି ନିଆଁକୁ ତୁରନ୍ତ ଆୟତ୍ତ କରାଯିବ ସେ ନେଇ ଆଲୋଚନା କରିଛନ୍ତି।
ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଖବର ଆମ ଦୃଷ୍ଟିକୁ ଆସିଛି ଏବଂ ମୁଁ ଆଜି ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ନିର୍ଦ୍ଦେଶ ଦେଇଛି, ସେ ଶିମିଳିପାଳ ଗସ୍ତ କରୁଛନ୍ତି ଆଜି। ନିଆଁ ଲାଗିବାର କାରଣ ଏବଂ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନିଆଁ ପାଇଁ ତ ଆଗରୁ ଆମର ଯାହା ପ୍ରିପେୟାର୍ଡନେସ୍ ହେଇକରି ଥିଲା, ଯେମିତି ଆମେ ଯେଉଁ ସବୁ ବର୍ଷ ଯେମିତି ଆମର ଫାୟାର ସ୍କ୍ୱାଡ୍ ରହେ, ଆମେ ଫାୟାର ଲାଇନ୍ କାଟୁଛୁ, ସବୁ ଷ୍ଟାଫ୍ ମାନଙ୍କୁ ଫାୟାର ସ୍କ୍ୱାଡ୍ ମାନଙ୍କ ପାଖରେ ଫାୟାର ବ୍ଲୋର ରହେ, ଯେଉଁଠି ଯେଉଁଠି ଆମର ଭଲନରେବଲ୍ ପଏଣ୍ଟ ରହେ ସେଠି। କାହିଁକି ସେଇଟା କାର୍ଯ୍ୟକାରୀ ହେଲା ନାହିଁ, କାହିଁ ଅଧିକା ହେଉଛି, ସେଇଟା ଆମେ ଜାଣିକିରି ଏବେ ଦେଖିବା। ତାପରେ କ'ଣ ତା ପାଇଁ ଆମେ ଆଉ ଫର୍ଦର ଷ୍ଟେପ୍ ଆମକୁ କରିବାକୁ ଅଛି, ଯେଉଁଟା ଏକ୍ଜିଷ୍ଟିଂ ସିଷ୍ଟମରେ ଆମର ହେଇପାରୁନାହିଁ, ସେ ପର୍ପଜରେ ହିଁ ମୁଁ ଏଠିକି ଆସିଛି।
These fires have been absolutely devastating for wildlife, for human life, and for the indigenous communities who call Simlipal their home and have done so historically. We are an extremely sensitive zone. The entire district of Mayurbhanj depends on this forest for its livelihood.
ଅଭୟାରଣ୍ୟରେ ନିଆଁ, ନଷ୍ଟ ହୋଇଯାଉଛି ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ବୃକ୍ଷଲତା ଜଳି ପାଉଁଶ ହେବା ସହ ପ୍ରଭାବିତ ହେଉଛନ୍ତି ବନ୍ୟପ୍ରାଣୀ। ପ୍ରଶ୍ନ ଉଠୁଛି, ଏଭଳି ନିଆଁ ଲାଗିବା ପଛରେ କାରଣ କଣ? ଗ୍ରୀଷ୍ମ ଦିନେ ପ୍ରଚଣ୍ଡ ଉତ୍ତାପରୁ ଶୁଖିଲା ପତ୍ରରେ ନିଆଁ ଲାଗୁଛି କି ନା ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଇ ଦିଆଯାଉଛି? ମୂଲ୍ୟବାନ କାଠ ଚୋରି ପାଇଁ ବନ ତସ୍କର ଏଭଳି କାଣ୍ଡ କରୁଛନ୍ତି କି? ଶିମିଳିପାଳରେ ଲାଗିଥିବା ନିଆଁ ପ୍ରାକୃତିକ ନା ମନୁଷ୍ୟକୃତ? ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ସହ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ। 5 ଦିନ ହେବ ଜଳୁଛି ଶିମିଳିପାଳ। ବହୁ ପରିଶ୍ରମ ସତ୍ତ୍ୱେ ନିଆଁ ଲିଭା ଯାଇପାରୁନି। ଆଜି ଏହି ଅଗ୍ନିକାଣ୍ଡ ଜନିତ ସମସ୍ୟା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ନିୟନ୍ତ୍ରଣାଧୀନ ଥିବା ବୈଠକ ପରେ ସୂଚନା ମିଳିଛି। ଜଣାପଡ଼ିଛି, ଏଥିଲାଗି ଯଥେଷ୍ଟ ସତର୍କତା ଓ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଅଗ୍ନିକାଣ୍ଡ ଜନିତ ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ମିଳିଛି। ପ୍ରତି ସନ୍ଧ୍ୟାରେ ସରକାର ଓ ଜିଲ୍ଲାପାଳଙ୍କୁ ସ୍ଥିତି ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଡିଏଫ୍ଓଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗ ଏସିଏସ୍ ମୋନା ଶର୍ମା ସୂଚନା ଦେଇଛନ୍ତି। ଆପଣଙ୍କର ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଶିଳ୍ପ ସମୃଦ୍ଧ ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବିସ୍ଥାପିତଙ୍କ ସମସ୍ୟା। ବିଭିନ୍ନ କମ୍ପାନୀ ଆସି ଲୋକଙ୍କୁ ପ୍ରତିଶ୍ରୁତି ଦେଇ ବିସ୍ଥାପିତ କରୁଛନ୍ତି, କିନ୍ତୁ କାମ ସରିବା ପରେ ଆଉ ପୂରଣ ହେଉନି ପ୍ରତିଶ୍ରୁତି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ଅନେକ ଖଣି। MCL, NTPC, OCPL, Dulinga, UMPP company ଖୋଲିବା ଆଗରୁ ସ୍ଥାନୀୟ ଲୋକଙ୍କୁ ମିଳିଥିଲା ଅନେକ ପ୍ରତିଶ୍ରୁତି। ବିଭିନ୍ନ କଳକାରଖାନା ଖୋଲିଲେ ଲୋକଙ୍କ ଆର୍ଥିକ ସ୍ଥିତି ସୁଧୁରିବ, ଯୁବକଙ୍କୁ ନିଯୁକ୍ତି ମିଳିବ ବୋଲି ଆଶା ଦେଖାଯାଇଥିଲା। ଲୋକେ ବି କମ୍ପାନୀ ହାତକୁ ଟେକିଦେଲେ ଜମି। ଆଉ ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଲୋକମାନଙ୍କୁ ମିଳିଥିବା ପ୍ରତିଶ୍ରୁତି ପାଣି ଫାଟିଗଲା। ସୁନ୍ଦରଗଡ଼ ସଦର ବ୍ଲକ କୋପସିଂହା, ଲଙ୍କାହୁଡ଼ା, ରୁକୁଇଡିହି ଗାଁରେ ଦେଖିବାକୁ ମିଳିଛି ଏହାର ବଡ଼ ଉଦାହରଣ। ଅଲ୍ଟ୍ରା ମେଗା ପାୱାର ପ୍ଲାଣ୍ଟ ଲାଗି 2011 ମସିହାରେ ଏହି ତିନି ଗାଁରେ ଜମି ଅଧିଗ୍ରହଣ ହୋଇଥିଲା। 10 ବର୍ଷ ବିତିଥିଲେ ବି ଏଠାରେ ଶିଳ୍ପ ଆରମ୍ଭ ହୋଇନି। ସେପଟେ କମ୍ପାନୀ ନାଁରେ ଜମି କରିଦେଇଥିବାରୁ ଲୋକେ ନାନା ଅସୁବିଧାର ସାମ୍ନା କରୁଛନ୍ତି।
ଆମେ ଚାହୁଁଛୁ ଜମି ଆମେ ତ ଦେଇଛୁ ପ୍ଲାଣ୍ଟ ହେବାର ଲାଗି, ପ୍ଲାଣ୍ଟ ହଉ, ଆମେ ମନା ନି କରବାର୍। ଆମକେ ଠିକ୍ ଜାଗାରେ ଥଇଥାନ କରୁ, ଆମର ଯାହା ସୁବିଧା ଅଛି, ଯାହା କମ୍ପାନୀର ଦେବାର ଥିସି ସେଇଟା ଦଉ, ପ୍ଲାଣ୍ଟ ହଉ, ଆଉ ନହେଲେ ସବୁ ଛାଡ଼ୁ। ଇ ମାସେ 2 ମାସ ଭିତରେ ଆମର ପାର୍ଚା ଆମକେ ଫେରାଯାଉ।
ଏଖନ ତ ରୋଡ ରାସ୍ତା ଅସୁବିଧା ଅଛି କି ଆମକେ ଲୋନ୍ ଫୋନ୍ କି କେନ୍ସିଟା ନି ଦେବାର କି ଚାଉଳ କାଗଜ ପତ୍ର APL card BPL card ନେଇଗଲା।
କାଁ କହିକିରି ନେଲେ?
ତୁମେ କମ୍ପାନୀର ପଇସା ପାଇଛ, ଏଖନ କାର୍ଡ଼ଟା ଫେରେଇ ଦିଅ କହିକିରି।
ସରକାର କାଣା ଚାହୁଁଛେ? ଲୋକ କାନୁନ ହାତକେ ନେବେ। ତ ଆଜି ତାଙ୍କର କହି ଚାହୁଁଛୁ ଯେ ସରକାର ଇମିଡ଼ିଏଟ୍ ଆକ୍ସନ୍ ନଉ। ଆଉ କାଣା ଚାହୁଁଛେ? ଯଦି କମ୍ପାନୀ କରୁଛେ କରୁ, ନିଜେ ଯେହେତୁ 10 ବର୍ଷ ହେଇଗଲା, ସେମାନେ ଯେନ୍ ପଇସା ପାଇଥିଲେ ସେ ପଇସା ସରକାର ଭାବୁଛି ସେ ତାଙ୍କର କଟିଗଲାନ, ତାଙ୍କ ଲୋନ୍ ସୁଝିଗଲାନ, ତାଙ୍କ ଫେର ତାଙ୍କ ଜମି ଫେରେଇ ଦଉ।
ମଝାପଡ଼ା ଲୋକମାନଙ୍କୁ ନୋଟିସ୍ ନ ଦେଇ ଜବରଦସ୍ତି ଘର ଭାଙ୍ଗି ବିସ୍ଥାପିତ କରିବା, ଖପରି କଛାର ଲୋକଙ୍କୁ ବିସ୍ଥାପିତ ନ କରି ପାଖରେ ଡମ୍ପିଂ ୟାର୍ଡ କରିବା, କୋଲ୍ କରିଡର ନାଁରେ ମିଛ ଦସ୍ତାବିଜ ଦେଇ ଗାଁ ରାସ୍ତାରେ କୋଇଲା ପରିବହନ କରିବା ଆଦି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିସ୍ଥାପିତ ଲୋକେ। ସେପଟେ ପ୍ରଶାସନ କହିଛି ଜମି ଅଧିଗ୍ରହଣ ହୋଇସାରିଛି, ଏବେ କିପରି ସମସ୍ତ ସୁବିଧା ମିଳିବ ସେ ଦିଗରେ ଧ୍ୟାନ ଦିଆଯିବ।
ତ it is a slightly different procedure, ଗୋଟେ ଅଲଗା ପ୍ରୋସିଜର ସେଇଟା ହେଉଛି। ସୋ କରେଣ୍ଟଲି ଯାହାର ଲ୍ୟାଣ୍ଡ ଆକ୍ୱାୟାର ହେଇଛି, ସେଇଟା ମାନେ ପ୍ରୋସିଜରାଲ ୱେରେ ଆକ୍ୱାୟାର ହେଇଛି। So we'll have to see ତାପରେ ଆମେ କେମିତି ସେ ଆଗକୁ କେମିତି ନେଇକି ଯିବ ଦେଖିବାକୁ ପଡ଼ିବ। But current scenario is they are working for complete land acquisition.
ବିସ୍ଥାପିତଙ୍କ ସମସ୍ୟା ଶୀଘ୍ର ସମାଧାନ ନହେଲେ ଜମି ଅଧିଗ୍ରହଣକୁ ନେଇ ପୁଣି ସମସ୍ୟା ସୃଷ୍ଟି ହୋଇପାରେ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରୀଷ୍ମ ଆରମ୍ଭରୁ ଜଳ କଷ୍ଟ। କୋରାପୁଟ ସହରରେ ପାନୀୟ ଜଳ ସମସ୍ୟା।
ସାହିରେ ଥିବା ପରିବାର ସଂଖ୍ୟା ଅନୁପାତରେ ପାଣି ମିଳୁନଥିବା ଦେଖାଦେଇଛି ଅସନ୍ତୋଷ ଏବଂ ମହିଳାମାନେ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ ବି କରିଛନ୍ତି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୋରାପୁଟ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ। କୋରାପୁଟ ସହରର ରାମନଗର କଲୋନୀରେ ଜଳ କଷ୍ଟ, ଭାଙ୍ଗି ଯାଇଛି ଷ୍ଟାଣ୍ଡ ପୋଷ୍ଟ, ପାଇପ୍ ସଂଯୋଗ ଅଛି ହେଲେ ପାଣି ଆସୁନି, ନଳକୂପ ବି ଅଚଳ। ଦୀର୍ଘ ମାସ ହେବ କନକ ଦୁର୍ଗା ମନ୍ଦିର ପାଖରେ ଥିବା ଏହି କଲୋନୀରେ ଏଭଳି ଅସୁବିଧା ଲାଗି ରହିଛି। ତେଣୁ ମହିଳାଙ୍କୁ ପାଣି ପାଇଁ ହାଣ୍ଡି ମାଠିଆ ଧରି ଦୂରକୁ ଯିବାକୁ ପଡୁଛି। କଲୋନୀକୁ ଆସୁଥିବା ପାଇପ୍ ଲାଇନରେ ଯେତେବେଳେ ବି ପାଣି ଆସୁଛି ତାହା ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ହୋଇପାରୁନି। ଏଣୁ ସ୍ଥାନୀୟ ମହିଳା କୋରାପୁଟ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଏପରିକି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବାକୁ ଚେତାବନୀ ଦେଇଛନ୍ତି।
ସେ କେତେବେଳେ 12ଟାରେ ଛାଡ଼ୁଛନ୍ତି, କେବେ ଘଣ୍ଟାରେ ଛାଡ଼ୁଛନ୍ତି, କେବେ ଛାଡ଼ୁନାହାନ୍ତି। ଏମିତି ଟାଇପ୍ର ହେଲେ ଲୋକମାନେ ନାଇକି ନିଜ ନିଜ ସାହି ଭିତରେ ଝଗଡ଼ା ଲାଗୁଛନ୍ତି। ଆମେମାନେ ସମସ୍ତେ ଚାହୁଁଛୁ ଯେ ସକାଳେ ପାଣି ଛାଡ଼ନ୍ତୁ, ଭଲରେ ଛାଡ଼ନ୍ତୁ। ଯଦି ପାଣି ନ ଛାଡ଼ିବେ, ଆମେ ରାଜରାସ୍ତାକୁ ଓହ୍ଲେଇ ଷ୍ଟ୍ରାଇକ୍ କରିବୁ।
ପାଣି ବେଶୀ ଅସୁବିଧା ହେଉଛି ସାର୍। ଆମ ସାହିରେ ବୋରିଂ ବି ନାହିଁ। ଗୋଟେ ବୋରିଂରୁ ଆମର 500 ଘର ବସ୍ତି, ସେଇ ଗୋଟେ ପାଇପ୍ରୁ ଆଣୁଛୁ। ଏବେ ଆମେ ଖାଇବା ପିଇବା ପାଣି ବି ଆମ ଦିଗେ ଆସୁନି, ଆମେ ଗାଧୁଆ ପାଧୁଆ ବି ଆସୁନି। ଆମ ସାହିରେ ବେଶୀ ଅସୁବିଧା।
ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଗଭୀର ନଳକୂପ ଖୋଳାଇଲେ ବି ପାଣି ବାହାରୁନି। ନୂଆ ପାଇପ୍ ସଂଯୋଗ ପାଇଁ ଗାତ ଖୋଳି ଛାଡ଼ି ଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ମେନ୍ ଭଲ୍ଭରୁ କଲୋନୀର ଷ୍ଟାଣ୍ଡ ପୋଷ୍ଟ ବା ଘରୋଇ କନେକ୍ସନକୁ ଆସିଥିବା ପାଇପ୍କୁ ନିଜ ଇଚ୍ଛା ମୁତାବକ ହୋଲ କରି ପାଣି ଟାଣୁଛନ୍ତି କିଛି ପରିବାର। ତେଣୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ତେବେ ବେଆଇନ କନେକ୍ସନ ନେଇଥିବା ବ୍ୟକ୍ତିଙ୍କୁ ସାବଧାନ କରାଯିବା ସହିତ ଖୁବ୍ ଶୀଘ୍ର କଲୋନୀରେ ପାନୀୟ ଜଳ ପହଞ୍ଚିବା ପାଇଁ ସ୍ଥାୟୀ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କୋରାପୁଟ ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ।
ସମସ୍ତଙ୍କର କନେକ୍ସନ କଟାଯାଇକି ନୂଆ ଫାୟାରୱାଲ୍ ଲଗାଯାଇଥିଲା, ଯାହାଫଳରେ ଠିକ୍ ଚାଲିଥିଲା ଗୋଟେ 2-3 ଦିନ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ଲୋକ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ସେଇ ଫାୟାରୱାଲ୍ କାଢ଼ିକି ସେମାନଙ୍କ ସୁବିଧା ଅନୁସାରେ ସେମାନେ ଡାଇରେକ୍ଟ କରିଦେଇଛନ୍ତି। ଡାଇରେକ୍ଟ କରିବା ଫଳରେ ସେମାନଙ୍କ ଘରକୁ ଚାଲିଯାଉଛି, କିନ୍ତୁ ତା ପରବର୍ତ୍ତୀ ଯେଉଁ କନେକ୍ସନ ଗୁଡ଼ିକ ଅଛି ସେ ଘରକୁ ଟୋପେ ପାଣି ମଧ୍ୟ ଯାଉନାହିଁ।
ପାଣି ସେ ଏରିଆରେ ଯିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆମର ଇଲେକ୍ଟ୍ରିକ୍ କରେଣ୍ଟ ସବୁ ଠିକ୍ଠାକ୍ ଅଛି, ସେ ଏରିଆରେ ପାଣି ଠିକ୍ ସମୟରେ ପଡ଼ୁଛି। ପ୍ରେଜେଣ୍ଟଲି ତାର ଲିକେଜ୍ ଅଛି କେତେଟା ଫେରୁଲ ପଏଣ୍ଟରେ, ସେମାନେ ରିପେୟାର ଚାଲିଛି। ସେଇଟା ହେଲେ ସେମାନଙ୍କ ପାଖରେ ପାଣି ଠିକ୍ ସମୟରେ ପହଞ୍ଚି ପାରିବ।
ଏବେଠୁ ଜଳ କଷ୍ଟ ଆରମ୍ଭ ହେଲାଣି, ଆଗକୁ ଅଧିକ ଗ୍ରୀଷ୍ମ ଆସୁଛି। ତେଣୁ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ। ବଦଳିବ ଝାରସୁଗୁଡ଼ା ରେଳ ଷ୍ଟେସନର ରୂପରେଖ। ବିକାଶ ସହ ଆଖପାଖ ଅଞ୍ଚଳ ସରବାହାଲ, ଚୌକିପଡ଼ା, ଘନଶ୍ୟାମ ହେମଲତା ବିଦ୍ୟାଳୟ ନିକଟରେ ଆରଓବି ନିର୍ମାଣର ରୂପରେଖ ସମ୍ପର୍କରେ ସର୍କିଟ ହାଉସ୍ରେ ହୋଇଥିଲା ବୈଠକ। ଝାରସୁଗୁଡ଼ା ରେଳ ଷ୍ଟେସନକୁ ଅତ୍ୟାଧୁନିକ ରେଳ ଷ୍ଟେସନରେ ପରିଣତ ପାଇଁ ପଦକ୍ଷେପ ଆରମ୍ଭ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ରେଳବାଇ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା ସହ ରେଳ ସେବାକୁ ନେଇ ରହିଥିବା ସମସ୍ୟା ଦୂର ପାଇଁ ବୈଠକରେ ଆଲୋଚନା ହୋଇଥିଲା। ବହୁ ପ୍ରତୀକ୍ଷିତ ଚୌକିପଡ଼ା ରେଳ ଓଭରବ୍ରିଜ୍, ଘନଶ୍ୟାମ ହେମଲତା ବିଦ୍ୟାମନ୍ଦିର ପାଖ ଓଭରବ୍ରିଜ୍ ପାଇଁ ରେଳ ବିଭାଗକୁ ତଥ୍ୟ ପ୍ରଦାନ ଲାଗି କୁହାଯାଇଛି। ଷ୍ଟେସନର ଆଧୁନିକୀକରଣ ସହ ପୁରୁଣା ବସ୍ଷ୍ଟାଣ୍ଡ ସମସ୍ୟା ଉପରେ ବିସ୍ତୃତ ଆଲୋଚନା ସହ ଯେଉଁସବୁ ସମସ୍ୟା ଅଛି ତାର ଦୂର କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଚକ୍ରଧରପୁର ଡିଆର୍ଏମ୍ ବିଜୟ କୁମାର ସାହୁ ସମେତ ଜିଲ୍ଲା ପ୍ରଶାସନ ଓ ରେଳ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
Sub collector आगे there should be urgent meeting, collector, EO. नहीं होगा ना, प्रॉब्लम तो नहीं होगा।
କୋଭିଡ ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିବ। ଟିକା ଆସିବା ପରେ ଆମେ ସମସ୍ତେ ନିଜ ନିଜ ଶ୍ରେଷ୍ଠ ଯୋଗଦାନ କରୁଛେ। ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଆପଣଙ୍କ ସହ ଏହି ଅଭିଯାନରେ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ନୁହନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।